ଯୁବ ବିଜେଡି ପକ୍ଷରୁ ଶୁଭେନ୍ଦୁ ମଙ୍ଗରାଜଙ୍କ ନେତୃତ୍ୱରେ ରେମୁଣା ଥାନା ସମ୍ମୁଖରେ ବିକ୍ଷୋଭ। ଗାଙ୍ଗପୁରା ଆକ୍ରମଣ ଘଟଣାର ସବୁ ଅଭିଯୁକ୍ତଙ୍କୁ ଧରିବା ଦାବି। ରେମୁଣା ଥାନା ଅଧୀନ କଲ୍ୟାଣପୁର ପଞ୍ଚାୟତର ଗାଙ୍ଗପୁରା ଗାଁରେ ଗତ 11 ତାରିଖ ଶୁକ୍ରବାର ରାତିରେ ବ୍ୟାନର ଚିରା ଘଟଣାକୁ ନେଇ ଘଟିଥିବା ଗଣ୍ଡଗୋଳରେ ଭାଗବତ ପ୍ରଧାନ ଗୁରୁତର ଆହତ ହୋଇ କଟକ ବଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ବେଳେ ଘଟଣାର ସମ୍ପୃକ୍ତି ଅଭିଯୋଗରେ ପୁଲିସ ଏପର୍ଯ୍ୟନ୍ତ 3 ଜଣଙ୍କୁ ଗିରଫ କରିଛି। ଫେରାର ଥିବା ଅଭିଯୁକ୍ତଙ୍କୁ ଧରିବା ଦାବିରେ ମଙ୍ଗଳବାର ପୂର୍ବାହ୍ନରେ ଯୁବ ବିଜେଡି ପକ୍ଷରୁ ଶୁଭେନ୍ଦୁ ମଙ୍ଗରାଜଙ୍କ ନେତୃତ୍ୱରେ ରେମୁଣା ଥାନା ସମ୍ମୁଖରେ ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ ସହିତ ନାରାବାଜି କରାଯାଇଥିଲା। ଶ୍ରୀ ମଙ୍ଗରାଜ କହିଥିଲେ ଯେ 6-7 ଜଣ ବିଜେପି କର୍ମୀ ସେଦିନ ମରଣାନ୍ତକ ଆକ୍ରମଣ କରି ବିଜେଡିର ଆଗଧାଡ଼ିର କର୍ମୀ ଭାଗବତଙ୍କୁ ଗୁରୁତର କରିଥିଲେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର କିଛି କର୍ମୀ ଆମର କଲ୍ୟାଣପୁର ପଞ୍ଚାୟତରେ ବିଜେଡ଼ିର ଯେଉଁମାନେ ଆମର ଆଗଧାଡ଼ିର କର୍ମୀକୁ 3 ଦିନ ତଳେ ନିର୍ମମ ଭାବେ ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ସେ ବଞ୍ଚିଯାଇଛି। ଆଜି ସେଇଥିପାଇଁ ଇଏ ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମୀମାନେ ଆଜି ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ଯେଉଁମାନେ ଏଥିରେ ଦୋଷୀ ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଦାବି ଆମେ କରୁଛୁ। ଗତକାଲି ମଧ୍ୟ ଆମ ପାଖରେ ସନ୍ଧାନ ଥିଲା, 2 ଜଣ ଧରା ପଡ଼ିଛନ୍ତି, କିନ୍ତୁ ସେମାନେ କୌଣସି ଆମେ ଜାଣିପାରୁନୁ। ତା ଭିତରେ ଆହୁରି ମଧ୍ୟ ବହୁତ ଲୋକ ଅଛନ୍ତି ଯେଉଁମାନେ ମାଷ୍ଟର ମାଇଣ୍ଡ, ତେଣୁ ସେମାନଙ୍କୁ ଧରାଯାଉ। ସେଥିପାଇଁ ଆମେ ଆଜି ବିକ୍ଷୋଭ ପ୍ରଦର୍ଶନ। ତ ଜାଣିଛୁ 8-10 ଜଣରୁ ଅଧିକ ଲୋକ ଏଠାରେ ସମ୍ପୃକ୍ତି ଅଛି। ତେଣୁ ପୁଲିସ ଇନକ୍ୱାରି କରିବ, ଇନକ୍ୱାରି କରି ତଦନ୍ତ କରି ଜାଣିବ ସେ କିଏ ଏଥିରେ ମୁଖ୍ୟ ଅଭିଯୁକ୍ତ। ତେଣୁ ଆମେ କହିବାଟା ଭୁଲ ହେବ।
ଭଗବାନ ପ୍ରଧାନ ବି ଧରା ହେଇଛି।
ନିଶ୍ଚୟ, ମୁଁ ତ ଜାଣିନାହିଁ, କିନ୍ତୁ ଏବେ ଖବର ପାଉଛି ଯେ ତାକୁ ଏବେ ଆରେଷ୍ଟ ସାଙ୍ଗେ ସାଙ୍ଗେ କରିଛନ୍ତି। ତେଣୁ ଧନ୍ୟବାଦ ଦେବି ପୁଲିସ ଡିପାର୍ଟମେଣ୍ଟକୁ ଏବଂ ତାଙ୍କର ଯାହୁ ଆଜି ସକାଳୁ ମଧ୍ୟ ହେଲେ ମଧ୍ୟ ଆମେ ବସିଛୁ, ଏବେ ଧରା ପଡ଼ିଲା ବୋଲି ମୁଁ ଖବର ପାଇଲି। କିନ୍ତୁ ମୁଁ ଧନ୍ୟବାଦ ଦେଉଛି ଏବଂ ଆଉ ଯେଉଁମାନେ ବି ଅଛନ୍ତି ତା ସହିତ ସେମାନଙ୍କୁ ମଧ୍ୟ ଯଥାଶୀଘ୍ର ଧରିବେ ବୋଲି ମୁଁ ଆଶା କରୁଛି।
ଅପରପକ୍ଷରେ ନିର୍ବାଚନ ସମୟରେ ସ୍ୱଳ୍ପ ସଂଖ୍ୟକ ପୁଲିସ କର୍ମୀ ଥିବା ସତ୍ତ୍ୱେ ଅଭିଯୋଗ ଅନୁଯାୟୀ ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି ଏବଂ ତଦନ୍ତ ଜାରି ରହିଛି। ଯିଏ ଦୋଷୀ ବୋଲି ଜଣାପଡ଼ିବେ ସେମାନଙ୍କୁ ନିଶ୍ଚୟ ଧରାଯିବେ ବୋଲି ଥାନା ଅଧିକାରୀ ରବିନାରାୟଣ ଭୂୟାଁ ପ୍ରତିଶ୍ରୁତି ଦେବା ପରେ ଦିନ 11:30ରେ ବିକ୍ଷୋଭ ପ୍ରତ୍ୟାହୃତ ହୋଇଥିଲା।
12 ତାରିଖ ତ ଆମକୁ ଏଇ ଯେଉଁ ଘଟଣାର 12 ତାରିଖ ଆମକୁ ମିଳିଲା ଏଫଆଇଆର୍। ଅଭିଯୋଗ ଯେଉଁ ମିଳିଲା ପରେ ମୁଁ ସାଙ୍ଗେ ସାଙ୍ଗେ କେସ୍ ରେଜିଷ୍ଟ୍ରେସନ୍ କଲି ଏବଂ ତଦନ୍ତ ଚାଲୁ ରଖିଛି। ତଦନ୍ତରେ ବି 3 ଜଣ, ଯେଉଁଟାକି ମୁଖ୍ୟ ସେ କହୁଥିଲେ ଯେଉଁ ଭଗବାନ ପ୍ରଧାନ, ସେ ଆଜି ଭୋରୁ ଭୋରୁ ବି ଆରେଷ୍ଟ ହେଇକି ବର୍ତ୍ତମାନ ବି ସୁଦ୍ଧା ମୋ ପାଖରେ ଅଛି। ତା ପୂର୍ବରୁ 2 ଜଣଙ୍କୁ ଆରେଷ୍ଟ କରିକି ଅଲରେଡ଼ି ମୁଁ ପଠାଇ ସାରିଛି ଜେଲକୁ। ତଦନ୍ତ ଚାଲିଛି। ତଦନ୍ତରେ ଯାହା ବିରୁଦ୍ଧରେ ଆସିବ ସେମାନଙ୍କୁ ଆମେ ଆରେଷ୍ଟ କରିବୁ। ଆଜ୍ ପର୍ ଲ, ଆଇନ ଅନୁସାରେ ଆମେ ସେମାନଙ୍କୁ ଆରେଷ୍ଟ କରିବୁ ଏବଂ ଫରୱାର୍ଡ଼ କରିବୁ। କାର୍ଯ୍ୟ ଚାଲିଛି, ତଦନ୍ତ ଚାଲିଛି। ସେ କହୁଛନ୍ତି ନିଷ୍କ୍ରିୟତା। 12 ତାରିଖ ରେଜିଷ୍ଟ୍ରେସନ୍ ହେଲା, ଆଜି ହେଲା 15 ତାରିଖ। ତାପରେ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ ବର୍ତ୍ତମାନ ଇଲେକ୍ସନ୍ ଇଏ ସବୁ ପୋଲିସ ଇଲେକ୍ସନ୍ ଡ୍ୟୁଟିରେ 3 ଦିନ ଭିତରେ ମୁଁ ରେଡ଼୍ କରିକି 3 ଜଣଙ୍କୁ ଆରେଷ୍ଟ କରିସାରିଲା ପରେ ଯଦି ନିଷ୍କ୍ରିୟତା କହିବେ, ସେଥିରେ ମୋର କିଛି କହିବାର ନାହିଁ।
ଆରେ, ବାଲେଶ୍ୱର ଜିଲ୍ଲାରେ ବିଜେପିର ରକ୍ତ ଖେଳ ଶାସନ ଚାଲିବ ନା? ଯଦି ଚାଲିବ, ଯୁବ ବିଜେଡି ତାର ଜବାବ ଦବ।